ପରିଚୟଟା ମାଉସୀ?
ନମସ୍କାର, ମୋ ନାଁ ହେଲା ଅମ୍ବିକା ଆସି, ଆଉ ଘର ହେଲା ମଳନ୍ଦା, ବାଙ୍ଗରିପୋଷି ପଞ୍ଚାୟତ। ମୋର ଏସ୍ଏଚ୍ଜିର ନାଁ ହେଲା ଶିମିଳିପାଳ ସୁରକ୍ଷା ୱାନ୍। ଏଇଟା ଆମେ 2008ରେ ଗଠନ କରିଥିଲୁ ଦଳ। ସଂଯୁକ୍ତା ଅପା ମାନେ ଦଳ ଗଠନ କରିଦେଇଥିଲେ, ଦୁଇଟା ଦଳ, ଶିମିଳିପାଳ ୱାନ୍, ଶିମିଳିପାଳ ଟୁ। ଯେହେତୁ ଶିମିଳିପାଳ ସୁରକ୍ଷା ୱାନ୍ ଆମେ ଜଙ୍ଗଲ ସୁରକ୍ଷା ପାଇଁ ମାନେ ଦଳ ଗଠନ କରିଛୁ, ଆଉ ସେଥିରେ ଆମେ 10 ଜଣ ମେମ୍ବର ଅଛୁ। ଆଉ ଯେତେବେଳେ ଏଠି ଆମର ଆମ ଘର ପାଖର ଯେହେତୁ ଆମେ ସବୁବେଳେ ଦେଖାଚାହାଁ ଏଇ ଜଙ୍ଗଲକୁ ମାନେ ଆମେ କରେ। ଆଉ ସରକାରଙ୍କ ତରଫରୁ ଥରେ ଆସିଥିଲା ମାନେ ଏଠି ଫାୟାର ଷ୍ଟେସନ୍ ହେବା ପାଇଁ, ଆମେ ପ୍ରତିବାଦ କରିବାରୁ ବହୁତ କିଛି ଗଣ୍ଡଗୋଳ ହେଇଥିଲା। ତଥାପି ସରକାର ଆମ କଥା ଶୁଣିକରି ଏଇ ଜଙ୍ଗଲଟାକୁ ରକ୍ଷା କରିବା ପାଇଁ ମାଆମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆମେ ସେଇଥିପାଇଁ ଆମେ ନିଜର ଜାଳ ପାଇଁ ଆମେ ବ୍ୟବହାର ବି କରେ, ପତ୍ର କିମ୍ବା ଶୁଖିଲା କାଠ ନେଇକରି କରେ, ଆମର ବହୁତ ଉପକାରରେ ଲାଗୁଛି। ଆଉ ଅନ୍ୟମାନେ ବି ନେଉଛନ୍ତି ସମସ୍ତେ, ଆମେ କାହାକୁ ମନା କରେନି, କିନ୍ତୁ ଗଛ କାଟିବା ପାଇଁ ଆମେ ସମସ୍ତଙ୍କୁ ମନା କରେ। ଯେତେବେଳେ ବି ଗଛ କଟା ହୁଏ, ଆମେ ଯଦି କିଛି ପ୍ରତିବାଦ କରେ, ଯଦି ଆମ କଥା ନ ଶୁଣନ୍ତି, ଆମେ ଫରେଷ୍ଟ ବାଲାକୁ ବି ଜଣେଇଥାଉ, ଆଉ ଏପରିକି ଆମେ ସଂଯୁକ୍ତା ଅପାକୁ ବି ଜଣାଏ।
ଗଛ କଟାକୁ ନେଇକି କ'ଣ
ମାନେ ଆମେ ଏ ବିଷୟରେ କିଛି ଟୋଟାଲି ଜାଣିନି। ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା। ତାପରେ ପୁଅ ପିଲା କେତେ ଜଣ ଏପଟେ ଗଲେ ବେଳେ ସେମାନେ ଯାଇ କହିଲେ ଯେ ଆମକୁ ଆଉ ତୁମର ଯେଉଁ ଜଙ୍ଗଲ ତୁମେ ରକ୍ଷା କରିଛ, ଆଉ ସେ ଜଙ୍ଗଲ କଟା ହେଉଛି। ଆମେ ତ ଜାଣିନି ଏ ବିଷୟରେ କିଛି। ତାପରେ ଆମେ ଆସିଲେ, ଆସିଲା ବେଳକୁ ଆମେ କହିଲୁ କି ପାଇଁ ଆମେ ଏଠି ଜଙ୍ଗଲ କଟା ହେଉଛି, ଆଉ କାହାକୁ ଜଣେଇଛ କି କହିଛ କିଛି? ସେମାନେ କହିଲେ ଯେ ଆମେ ଉପରୁ ଅର୍ଡ଼ର ନେଇକରି ଆସିକରି ଆମେ କାଟୁଛେ, କାହାରି ବିନା ଅନୁମତିରେ ଆମେ କାଟୁନି ବୋଲି। ତଥାପି ଆମେ କହିଲେ ଆମେ ଯେହେତୁ ରକ୍ଷା କରୁଛେ, ଆଉ ଆମକୁ ତ ଜଣେଇବା ନିହାତି ଦରକାର। ଯେ ସେମାନେ କହିଲେ ତୁମେମାନେ କିଏ, ଆମେ ତ କିଛି ଜାଣିନି ସେ ବିଷୟରେ, ଆମେ କହିପାରିବାନି, ଆମେ ଆମ ଉପରୁ ଅର୍ଡ଼ର ନେଇଛି, ଆମେ କାଟିବା, ତୁମେ ଇଚ୍ଛା ହେଉଛି ଯଦି କାଠ ନେଇକରି ତୁମେ ଜାଳ କରିପାର, ଏମିତି ବି ଆମକୁ କହିଲେ। ତାପରେ ଆମକୁ ଘୋଡ଼େଇ ବି ଦେଲେ, ମାନେ ଏମିତି କଥା କହିଛନ୍ତି ସେମାନେ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ଖୋଲଣା ସି, ମୁଁ ଏସ୍ଏଚ୍ଜି ଗ୍ରୁପ୍ ଶିମିଳିପାଳ ସୁରକ୍ଷା ୱାନ୍, ମୁଁ ସେଥିରେ ମେମ୍ବର ଅଛି। ଆମେ ଏଇ ଯେଉଁ ଜଙ୍ଗଲ ବିଷୟରେ
କୁହନ୍ତୁ, କ'ଣ ଅଭିଯୋଗ ରହିଛି, କ'ଣ ଗଛ କଟାକୁ ନେଇକି?
ଆମେ ଏଇ ଜଙ୍ଗଲକୁ ସୁରକ୍ଷିତ ରଖି ଛୋଟ ଛୋଟ ବଡ଼ କରିଛୁ। ଆଉ ଏ ଜଙ୍ଗଲକୁ ଆମକୁ ନ ବୁଝି ସବୁ ଡିପାର୍ଟମେଣ୍ଟ, ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଟା ହେଇଛି। ଆମକୁ ଧମକ ଦେଉଛନ୍ତି। ଆମେ ସବୁ ପଚାରି ବୁଝି ଗଛ କଟା କରି ଲଗାଇଛି। ଆଉ ଆମକୁ ତୁମେ କିଛି ନ କହି ଆମ ଗଛ କ'ଣ ପାଇଁ କାଟିଛ? ସେମାନେ କହିଲେ ଆମେ ଆମ ଅର୍ଡ଼ର ପାଇଛୁ ଉପରୁ, ସେଇଥିପାଇଁ ଆମେ ଗଛ କଟାଯାଉଛି।
ଆପଣମାନେ ଆସିକି ମନା କରିଥିଲେ ଏଠି?
ହଁ, ଆମେ ସବୁ ଆସି ମନା କଲେ, ସେମାନେ ଗାଳି ଗୁଲଜ କରିଥିଲେ, ଧମକ ମଧ୍ୟ ଦେଇଥିଲେ, ତୁମେ ଯାହା କରୁଛ କର।
କିଛି ଷ୍ଟାଫ୍ କିଛି ଦିନ ତଳେ ଗଛ କାଟିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ, ତାକୁ ନେଇ କ'ଣ କହିବେ, କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଏ ଘଟଣାଟା ଶନିବାର ଦିନ ଘଟିଛି। ସେଟା ଆମର ରେଞ୍ଜ ଅଫିସର ବି ଇଣ୍ଟିମେଟ୍ କରିଛନ୍ତି। ସେ ଯେଉଁ ସୀମାରୁବା ଗଛ ଗୁଡ଼ାକୁ ଯେଉଁଟା 33 KV line ତଳୁ ଯେଉଁଟା ଯାଉଥିଲା, ଓ ସେଇଟା ଯେଉଁ କାଟିଛନ୍ତି ୱିଦାଉଟ୍ ଟେକିଂ ମାନେ ପରମିସନ୍, ତ ତା ଉପରେ ଆମେ ତଦନ୍ତ କରୁଛୁ ଆଣ୍ଡ ଆମେ we are asking for show cause notice also କି TPNODLକୁ ସେମାନେ କେମିତି ସେଟାକୁ କାଟିଲେ, ସେଟାକୁ ଉତ୍ତର ଦେବା ପାଇଁ ଆମେ ମାଗୁଛୁ।
ସାର୍, ଏ ବାବଦରେ ପଦକ୍ଷେପ କ'ଣ ଗ୍ରହଣ କରାଯିବ?
नहीं, ତାଙ୍କର ଆମର ରିପ୍ଲାଏ ପାଇଁ ଆମେ ୱେଟ୍ କରୁଛୁ ହେଲା କି ଯେହେତୁ ଯଦି 33 KV ଲାଇନ୍ର ଯେଉଁ ଯଦି ଅବଷ୍ଟାକଲ୍ ହେଉଥିଲା, ସେ କେଉଁ କାରଣରେ ସେମାନେ ଏମିତି କରିଲେ ନା, ତ ୱିଦାଉଟ୍ ଟେକିଂ ପରମିସନ୍, ସେଟା ଆମେ ତାଙ୍କୁ ମାଗୁଛୁ। ତ ସେଇଟା ତାଙ୍କର ଉତ୍ତର ଦେଲା ପରେ ଆମେ ତାଙ୍କର ନେକ୍ସଟ କାରବାଇ କରାଇବୁ।